ଆସିଛନ୍ତି। କ'ଣ ପଚାରୁନାହାନ୍ତି?
ଭାଇ, ମୁଭି ଦେଖିଲେ?
ହଁ, ଦେଖିଲି।
କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଓଡ଼ିଆ ମୁଭିରେ କିଛି ଟୁଇଷ୍ଟ ଆସିଛି। ମାନେ ଆଗରୁ ଯେମିତି ମୁଭି ଚାଲିଥିଲା ଫ୍ୟାମିଲିଆର ମୁଭି, ଏବେ ଆଜିକା ଟ୍ରେଣ୍ଡ ହିସାବରେ ମୁଭି ବନା ହେଇଛି। ଆଜିକା ଯୁବପିଢ଼ିମାନଙ୍କୁ ନେଇକି, ଆଜିକା ମାର୍କେଟ ସିଚୁଏସନକୁ ନେଇକି, ମାନେ ଲେଟେଷ୍ଟ କନସେପ୍ଟରେ ମୁଭିଟା ବନା ହେଇଛି।
ଅମ୍ଲାନଙ୍କର ଆକ୍ଟିଂ ବେଶୀ ଭଲ ଲାଗିଲା ନା ଏଲିନାଙ୍କ ଆକ୍ଟିଂ ବେଶୀ ଭଲ ଲାଗିଲା?
ଦି ଜଣଙ୍କର ବରାବର ଥିଲା, ପଲ୍ଲା କାହାର ଭାରି ନଥିଲା ସେମିତି। ମତଲବ ଯେତିକି ଅମ୍ଲାନଙ୍କର ଥିଲା, ଏଲିନାଙ୍କର ବି ସେତିକି ଥିଲା। ଦମଦାର ଲାଗିଲା ଦି ଜଣଙ୍କର ଆକ୍ଟିଂ।
କେତେ ଦେବେ ମାର୍କ?
8.5 Amlan and Elina 9।
ହଁ, ବହୁତ ଏକ୍ସାଇଟେଡ଼ ହେଇ ଆସିଥିଲୁ ଆଜି ଫିଲ୍ମ ଦେଖିବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଅଲିଉଡ଼ରେ ଏଇ ମୁଭିଟି ବହୁତ ସୁନ୍ଦର ହେଇଛି ଆଉ ବହୁତ ଥ୍ରିଲର୍ ଅଛି, ବହୁତ ସସ୍ପେନ୍ସ ଅଛି। ଆମେ ତ ଲାଷ୍ଟ ଟିଲ୍ ଲାଷ୍ଟ ଯାଏ ବି ଆମେ ବହୁତ ସସ୍ପେନ୍ସ ଥିଲୁ କି ଆକ୍ଚୁଆଲି କିଏ ମର୍ଡ଼ରର। ତ ଫାଇନାଲି ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
କାହା ଆକ୍ଟିଂ ଆପଣଙ୍କୁ ବହୁତ ବେଶୀ ଭଲ ଲାଗିଲା?
ୟା, ଅମ୍ଳାନଙ୍କର।
ଅମ୍ଲାନଙ୍କ ଆକ୍ଟିଂ ଭଲ ଲାଗିଲା। 10ରୁ କେତେ ମାର୍କ ଦେବେ?
Yeah, I will rate it 9, yeah.
Thank you, thank you.
ଛକି ଶୂନ ତୁଳନାରେ ତାକୁ ବହୁତ ହାଇ ଦେବି, କାରଣ ଲୋକ ସୋସିଆଲ ମିଡ଼ିଆରେ ଦେଖୁଛି, ବହୁତ ସାରା ଲୋକ କହୁଛନ୍ତି ଇଏ କରିକି, ବଟ୍ ଜେନୁଇନ୍ ରିଭ୍ୟୁ ହେଉଛି କି ଇଏ ବହୁତ ଭଲ ହେଇଛି। ମୁଭି ତ ବହୁତ ଭଲ ହେଇଛି, କାରଣ ଆ ପୂର୍ବରୁ ବି ମୁଁ ଆସିଥିଲି, ଛକି ଶୂନ ବି ଦେଖିଥିଲି, ଏଟା ବି ଦେଖିଲି ଇଏ କରିକି। ୟାର କିନ୍ତୁ ସ୍କ୍ରିନ୍ ପ୍ଲେ ବହୁତ ଭଲ ଅଛି। ତାପରେ ଯିଏ ବି କରିଛନ୍ତି ବି, ମାନେ ଯେଉଁମାନେ ବି କରିଛନ୍ତି ଡିରେକ୍ସନ୍, ସ୍କ୍ରିନ୍ ପ୍ଲେ ସବୁକିଛି ବେଟର୍ ଅଛି ଆଉ ସ୍କ୍ରିପ୍ଟ ବି ଭଲ ଅଛି, ସବୁକିଛି ଭଲ ଲାଗିଲା। ଆଉ ମୁଁ ତ ଛକି ଶୂନ ତୁଳନାରେ ତାକୁ ବହୁତ ହାଇ ଦେବି, କାରଣ ଲୋକ ସୋସିଆଲ ମିଡ଼ିଆରେ ଦେଖୁଛି, ବହୁତ ସାରା ଲୋକ କହୁଛନ୍ତି ଇଏ କରିକି, ବଟ୍ ଜେନୁଇନ୍ ରିଭ୍ୟୁ ହେଉଛି କି ଇଏ ବହୁତ ଭଲ ହେଇଛି।